ଦାୟକ ଭୋଳାନାଥଙ୍କ ନିକଟରେ ଦୀର୍ଘ ଦିନ ରାଜା ଯେତେବେଳେ ତ ତପସ୍ୟା କରିଛନ୍ତି, ଆବିର୍ଭାବ ହେଲେ ଭୋଳାନାଥ କହିଲେ, ରାଜନ, ତମେ ସିଧାସଳଖ ପ୍ରତିଶୋଧ ନେଇପାରିବନି। ତମ ମନୋକାମନା ପୂର୍ଣ୍ଣ ପାଇଁ ତମେ ଗୋଟେ ଯଜ୍ଞ କର।
ଯଜ୍ଞ।
ସେଦିନ ପ୍ରଭୁ କହିଲେ, ଯଜ୍ଞ ନ କଲେ କିଛି ହବନି। ଯଜ୍ଞଟିଏ କଲେ ଯଜ୍ଞ କୁଣ୍ଡରୁ ଯିଏ ବାହାରିବ ସେ ମାନଗୋବିନ୍ଦକୁ ମାଡ଼ ଦବ, ଆଉ ତମେ ସିଧାସଳଖ ତାର କିଛି କରିପାରିବନି। ସେଦିନ ପ୍ରଭୁଙ୍କ ନିର୍ଦ୍ଦେଶରେ ରାଜା ଫେରିଲେ। କହିଲେ, କର ପୁତ୍ରେଷ୍ଟି ଯଜ୍ଞ, ବ୍ୟାସଙ୍କୁ କର ବିଜ୍ଞ। ବନିରେ ବିଭୁ ଆହୁତି। ଆଉ ପୂର୍ଣ୍ଣାହୁତି ଦିବସ ଆହ ପୂର୍ଣ୍ଣାହୁତି ମାନ ପ୍ରଭୁ ହେ ମାନ ଗୋବିନ୍ଦେ ଦେବ ଶାନ୍ତି ଆହେ ନୃପରାଣ ଆଜି କର ତୁମେ କର ଆଖି ପକାଇ ରୁଚି ପୁରୀ ଦେଶ ପୁରିବ ମନ କାମ। କହିଲେ, ହେ ରାଜନ, ତମେ ଗୋଟେ ପୁତ୍ରେଷ୍ଟି ଯଜ୍ଞ କର। ଆଉ ପୁତ୍ରେଷ୍ଟି ଯଜ୍ଞ କଲେ ଯଜ୍ଞ କୁଣ୍ଡରୁ ଯିଏ ଜନ୍ମ ନବ ମାନଗୋବିନ୍ଦକୁ ମାଡ଼ ଦବ।
ଆଜ୍ଞା। ମାଡ଼ ଦବ।
ରାଜା ରାଜ୍ୟକୁ ଫେରି ମନ୍ତ୍ରୀକୁ ନିର୍ଦ୍ଦେଶ ଦେଲେ।
ଆଜ୍ଞା। ଆଜ୍ଞା।
କହିଲେ, ମହାମନ୍ତ୍ରୀ, ତମେ ସବୁ ବାବାଜୀ ମାନଙ୍କୁ ତ ନିମନ୍ତ୍ରଣ ଦେଇଦିଅ, ଯଥା ସମୟରେ ବାବାଜୀ ମାନେ ଆସି ଏ ଜାଗାରେ ପହଞ୍ଚିବେ।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ସେଦିନ ମନ୍ତ୍ରୀଙ୍କ ହାତରେ ନିମନ୍ତ୍ରଣ ଲେଖା ହେଲା। ବହି ହେଲା ପ୍ରଚଣ୍ଡ ପାଣ୍ଡବ, କବି ହେଲେ ରାଜଶେଖର।
ଆଜ୍ଞା। ଆଜ୍ଞା।
କହିଲେ, ସତ୍ୟା ପ୍ରସ୍ତବ ତୁଭ୍ୟಂ ତୁମସି ନନୁମୁନେ କସ୍ୟ ନ ମାନନୀୟ ସତ୍ୱା ବନ୍ଦେ ଯାଜ୍ଞବଳକ୍ୟ କବି ଦ୍ୱିଜ ସଦସ୍ୟୀ ତ୍ୱಂ ତୁବେ ଭାରତସ୍ୟ ବିଶ୍ୱାମିତ୍ରಂ ପବିତ୍ରಂ ଜଗତ ବିଜୟତାಂ କାମମତ୍ରେ ନମସ୍ତେ। ବଶିଷ୍ଠ ବିଶ୍ୱପୃଷ୍ଠେ କୃତନତିର ପରାନ୍ ତ୍ୱମି ହର୍ଷାନ୍ ମହର୍ଷି। ଆପସ୍ତମ୍ଭ, ଯାଜ୍ଞବଳକ୍ୟ, କାମଦେବ, ଅତ୍ରି, ବିଶ୍ୱାମିତ୍ର, ବଶିଷ୍ଠ, ବ୍ୟାସ, ସବୁ ମହାନ ମହାନ ଋଷିମାନଙ୍କୁ ଡାକି ଆଣି ରାଜ୍ୟରେ ଯେତେବେଳେ ପହଞ୍ଚିଛନ୍ତି, ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା।
ଆଜ୍ଞା। ହଁ। ବାସ୍। ହଁ। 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 ଆଜ୍ଞା। ଆଜ୍ଞା।
ଯଜ୍ଞ କାର୍ଯ୍ୟ ଯେତେବେଳେ ବାବାଜୀ ମାନେ ଆରମ୍ଭ କରିଛନ୍ତି, ଗୋଟିଏ ବର୍ଷ ଯେତେବେଳେ ମା ପୂର୍ଣ୍ଣ ହେଇଛି, ଯଜ୍ଞ କୁଣ୍ଡ ଭିତରୁ ଗୋଟେ ପୁଅଟିଏ ପ୍ରଥମେ ଜନ୍ମ ନେଲା।
ଆଜ୍ଞା।
ସେ ପୁରୁଷ ନୁହଁ କି ସ୍ତ୍ରୀ ନୁହଁ, ଗୋଟେ ନପୁଂସକ। ତା ନାଁ ଦେଇଦେଲେ ଶ୍ରୀଖଣ୍ଡୀ।
ଆଜ୍ଞା।
ତାପରେ ଗୋଟିଏ ପୁଅଟିଏ ଜନ୍ମ ନେଇଛି, ତା ନାଁ ଦେଇଦେଲେ ଧୃଷ୍ଟଦ୍ୟୁମ୍ନ। ଯୋଡ଼ିଏ ପୁଅ ପାଇଲେ।
ଆଜ୍ଞା।
ଯୋଡ଼ିଏ ପୁଅ ପାଇଲା ପରେ ରାଜା ଖୁସି ହେଇଗଲେ। କହିଲେ, ଆଉ ଡେରି କାହିଁକି ଗୁରୁଜୀ, ଅଗ୍ନି ତ ଶାନ୍ତି କରିଦିଅନ୍ତୁ, ଯଜ୍ଞ କୁଣ୍ଡ ଏଇଠି ପୂର୍ଣ୍ଣାହୁତି କରିଦିଅନ୍ତୁ, ଆଉ ଦରକାର ନାହିଁ, ମୁଁ ଯଜ୍ଞ ଫଳ ପାଇସାରିଲିଣି।
ଆଜ୍ଞା। ଏଠି ବନ୍ଦ କରିଦିଅ। ଆଜ୍ଞା।
ମାନେ ପୁଅ ଦିଟା ପାଇଲି, ଯଜ୍ଞ ଫଳ ପ୍ରତିଶୋଧ ନେବି ନିଶ୍ଚିତ ଭାବରେ। ଗୁରୁ ମନା କରିଦେଲେ, କହିଲେ ନା, ଏବେ ବି ଜ୍ୟୋତି ଲେଲିଆନ ଶିଖାରେ ଜଳୁଛି, ଏବେ ସ୍ଥିର, ଆହୁରି କେହି ଅଗ୍ନି ଭିତରୁ ବାହାରିବ, ଏଇଟା ଶୁଭ ସୂଚନା ଜଣା ପଡୁଛି, ଆହୁରି ଜନ୍ମ ନବ ନା?
ବାସ୍। ହଁ।
ହଁ। ସେଦିନ ଚାହିଁଛନ୍ତି ବାବାଜୀ ମାନେ, ଯଜ୍ଞ କୁଣ୍ଡ ଭିତରୁ ଗୋଟେ ଝିଅଟିଏ ଜନ୍ମ ନେଲା, ଯାହାକୁ ତ ବ୍ୟାସଦେବ ମହାଭାରତରେ କହିଲେ ଯେ ପୂର୍ଣ୍ଣ ଯୌବନ ପ୍ରାପ୍ତି ଝିଅଟିଏ ଜନ୍ମ ନେଇଛି।
ଆଜ୍ଞା। ଆଜ୍ଞା। ଜନ୍ମ ନେଇଛି।
କିନ୍ତୁ ପ୍ରଚଣ୍ଡ ପାଣ୍ଡବରେ କବି ରାଜଶେଖର କହିଲେ, କହିଲେ ସେ ପୂର୍ଣ୍ଣ ଯୌବନ ପ୍ରାପ୍ତି ଝିଅ ଜନ୍ମ ନୁହଁ, ଛୋଟିଆ ଅବସ୍ଥାରୁ ଝିଅଟି ଜନ୍ମ ନେଇଛି।
ଆଜ୍ଞା। ଆଜ୍ଞା।
ସିଏ ପୂର୍ଣ୍ଣ ଅବସ୍ଥା ହଉ, ପୁରାଣର ତ ଭିନ୍ନ ମତ, ନାନା ମୁନି ନାନା ମତ, ସେ ଯୌବନ ପ୍ରାପ୍ତି ହଉ କି ଛୋଟିଆ ଅବସ୍ଥାରୁ ହଉ, ଝିଅଟିଏ ଜନ୍ମ ନେଲା।
ହଁ। ଆଜ୍ଞା। ବାସ୍। ହଁ। ଆଜ୍ଞା। ଝିଅ ତ ହଁ।
ଆଚ୍ଛା, ପୁଅଟିଏ ପାଇଲା ପରେ ରାଜା ସିନା ଖୁସି ହେଲେ, କିନ୍ତୁ ବାବାଜୀ ମାନେ ଝିଅଟି ପାଇଁ ଅପେକ୍ଷା କରିଛନ୍ତି।
ଆଜ୍ଞା। ବାସ୍।
କାହିଁକି ଆଜ୍ଞା?
କାହିଁକି?
ମାନ ଜୀବନରେ ପୁଅ ଜନ୍ମ କଲେ ଯେତିକି ପୁଣ୍ୟ ନୁହଁ, ତାଠୁ ଅଧିକା ଝିଅ।
ହଁ। ଆଜ୍ଞା।
କାରଣ ବସ ଦେଖନ୍ତୁ, ଜୀବନ କାଳ ଭିତରେ କହିଲେ ପୁଅ କରେ କଣ, ଝିଅ କରେ କଣ। ଆପଣମାନଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ, ଯାଜପୁର ଜିଲ୍ଲାର ଜଣେ ଅନନ୍ୟ ପ୍ରତିଭା, ସିଏ କହିଲେ ଗୋଟିଏ ନରକୁ ଉଦ୍ଧାର ପାଇଁକି ପୁତ୍ର ମନାସନ୍ତି, ଆଉ ଜାଣେ ନାହିଁ ପୁତ୍ରକୁ ପୁତ୍ର ହୋଇଲେ, ସେ ତ ଜାଣେ ନାହିଁ ପୁତ୍ରକୁ ପୁତ୍ର ହୋଇଲେ, ଆଉ ଗୋଟିଏ ନରକକୁ ଟାଣେ ସେ, ସର୍ବ ସୁକୃତ ଉଭାଏ କେଣେ ସେ।
ଆଜ୍ଞା।
ଦେଖନ୍ତୁ, ସେଦିନ ରାଜା ଚାହିଁଛନ୍ତି ପୁଅ ପାଇଲି ଲାଭ, କିନ୍ତୁ ବସୁ କହିଲେ 84ଟା ନର୍କକୁଣ୍ଡ ମାଲ ଆମର ଅଛି, 84ଟା ନର୍କକୁଣ୍ଡ ଭିତରୁ ଗୋଟିଏ ନର୍କରୁ ଉଦ୍ଧାର କରିବ ପୁଅ, ତାହା ହଉଛି ପୁତ ନାମକ ନର୍କ।
ଆଜ୍ଞା। ହଁ। ପୁଅ। ଆଜ୍ଞା।
ଆଚ୍ଛା, ପୁଅ ସିନା ଗୋଟିଏ ନର୍କରୁ ଉଦ୍ଧାର କରିବ, କିନ୍ତୁ ଝିଅ 84 ନର୍କରୁ ଆମକୁ ଉଦ୍ଧାର କରିବ।
କିନ୍ତୁ ଆଜ୍ଞା।
ତେଣୁ 84 ନର୍କ କୁଣ୍ଡରୁ ଯିଏ ଉଦ୍ଧାର କରୁଛି ସିଏ ହଉଛି, ଏ ତ 83ଟା ନର୍କରୁ ଉଦ୍ଧାର କରୁଛି ଝିଅ, ଗୋଟିଏ ନର୍କରୁ ଉଦ୍ଧାର କରୁଛି ପୁଅ।
ଆଜ୍ଞା। କରୁଛି ପୁଅ।
ତାହେଲେ 84 ନର୍କ ଭିତରୁ ଗୋଟିକରୁ ଯିଏ ଉଦ୍ଧାର କଲା ତା ପାଇଁ ଆମେ ସମସ୍ତେ ବ୍ୟାକୁଳ, କିନ୍ତୁ ଯିଏ 83 ନର୍କରୁ ଉଦ୍ଧାର କରିଛି ତା ପାଇଁ ଆମର ମନୋବୃତ୍ତି କିଛି ନାହିଁ।
ଆଜ୍ଞା। ହଁ। ଆଜ୍ଞା। ହଁ। କିଛି ନାହିଁ।
କାହିଁକି ଏ କଥା କହୁଛି ନା, ସେଦିନ ରାଜା ଏ ଝିଅଟିକି ଯେତେବେଳେ ପାଇଛନ୍ତି, ଝିଅଟିକି ପାଇଲା ପରେ ବାବାଜୀ ମାନେ ଝିଅଟିକି ହାତରେ ଅର୍ପଣ କରିଦେଲେ, ତା ନାମକରଣ କରିଦେଇ ଝିଅଟିକି ରାଜାଙ୍କ ହାତରେ ଧରେଇଦେଲେ।
କାହିଁକି? ହଁ। ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
କହିଲେ ଝିଅଟିର ନାମକରଣ କଲେ ପ୍ରଚଣ୍ଡ ପାଣ୍ଡବରେ ରାଜଶେଖର କହିଲେ ଯଜ୍ଞାତ ଜାତ ତେତୁ ନାମତଃ ଋଷି ବିକୃତ ଦ୍ରୌପଦୀ ଯାଜ୍ଞସେନୀ ପାଞ୍ଚାଳୀ କୃଷ୍ଣ ତୁ ଯଜ୍ଞ କୁଣ୍ଡରୁ ଜନ୍ମ ବୋଲି ନାଁ ଦେଇଦେଲେ ଯାଜ୍ଞସେନୀ, ପଞ୍ଚାଳ ରାଜନନ୍ଦିନୀ ନାଁ ଦେଇଦେଲେ ପାଞ୍ଚାଳୀ, କୃଷ୍ଣ ବର୍ଣ୍ଣା ନାଁ ଦେଇଦେଲେ କୃଷ୍ଣା, ରାଜାଙ୍କର ଗୋଟିଏ ଝିଅ ନାଁ ଦେଇଦେଲେ ଏକବଳା, ଆଉ ଦ୍ରୁପଦ ରାଜାଙ୍କ ଝିଅ ନାଁ ଦେଇଦେଲେ ଦ୍ରୌପଦୀ।
ଆଜ୍ଞା। ଯାଜ୍ଞସେନୀ। ହଁ। ପାଞ୍ଚାଳୀ। ଆଜ୍ଞା। କୃଷ୍ଣା। ହଁ। ଏକବଳା। ଆଜ୍ଞା। ଦ୍ରୌପଦୀ।
ଏବେ 5 ଗୋଟି ନାମ ଦେଇ କନ୍ୟାକୁ ଦେଲେ ଧରାଇ, 5ଟା ନାଁ ଦେଇ ସାରିଲା ପରେ ଏ ଝିଅଟାକୁ ରାଜାଙ୍କ ହାତରେ ଧରେଇଦେଲେ।
ଆଜ୍ଞା।
ଆପଣ ଦେଖନ୍ତୁ କାହିଁକି ଏ କଥା କହୁଛି, ପ୍ରଥମରୁ ଯୋଉ କଥା କହିଥିଲି ଯେ ଅସମ୍ଭବରେ ସମ୍ଭବ ସୃଷ୍ଟି ହେଇନି, କିନ୍ତୁ ସମ୍ଭବ ସୃଷ୍ଟି ହେଇଛି।
ହେଇଛି।
ଭଞ୍ଜ କହିଲେ ଅସମ୍ଭବ ସମ୍ଭବ ସୃଷ୍ଟି ହବନି, ଦୀନ କୃଷ୍ଣ କହିଲେ ଅସମ୍ଭବ ସମ୍ଭବ ହେଇନି, ତ କାଳିଦାସ କହିଲେ ଅସମ୍ଭବରେ ସମ୍ଭବ ହବନି, କିନ୍ତୁ ଏଠି ଅସମ୍ଭବରେ ସମ୍ଭବ ହେଇଛି।
ଆଜ୍ଞା। ହବନି। କିନ୍ତୁ
ଯଜ୍ଞ କୁଣ୍ଡରୁ ସେଦିନ ଝିଅଟିଏ ଜନ୍ମ ନେଲା।
ଆଜ୍ଞା। ହଁ।
କାରଣ କଣ ନା, ଯେତେବେଳେ ଧର୍ମର ଗ୍ଲାନି ଘଟିବ, ଧର୍ମ ରକ୍ଷା କରିବା ଉଦ୍ଦେଶ୍ୟରେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଅବସ୍ଥାରେ ପ୍ରଭୁର ଲୀଳା ବିସ୍ତାର କରିବା ପାଇଁ ବିଭିନ୍ନ ମାଧ୍ୟମ ଦେଇ ପ୍ରଭୁ ଏ ଧରାଧାମକୁ ଆସନ୍ତି।
ଆଜ୍ଞା। ହଁ। ଆଜ୍ଞା। ହଁ। ବାସ୍। ଆଜ୍ଞା। ହଁ। ଆସନ୍ତି।
ତେଣୁ ସେଦିନ ଯେତେବେଳେ ଝିଅଟିକି ପାଇଛନ୍ତି ରାଜାଙ୍କ ହାତରେ ଧରେଇଦେଲେ।
ଆଜ୍ଞା। ହଁ।
ରାଜା କହିଲେ, ଗୁରୁଜୀ, ଏ ଝିଅ ନାକେ ଲାଳନ ପାଳନ କରି ବଢେଇବ, ଏ ଝିଅଟି ମାନଗୋବିନ୍ଦକୁ ମାଡ଼ ଦବ।
ଆଜ୍ଞା।
ଦେଖନ୍ତୁ, ଏ ଝିଅଟିକି ଯେତେବେଳେ ବଢେଇଛନ୍ତି, ଝିଅଟି ଦିନ ଦିନ ବଢିବାରେ ଲାଗିଛି।
ହଁ। ଆଜ୍ଞା।
କାଳିଦାସ କହିଲେ, ଏ ତ 8 ବର୍ଷ ଭବେ ଗୌରୀ, 9 ବର୍ଷ ରୋହିଣୀ, 10 ବର୍ଷ ଭବେ କନ୍ୟା, ଅତି ଉଠେ ରାଜା। 8 ବର୍ଷର ଝିଅକୁ ଗୌରୀ କହନ୍ତି, 9 ବର୍ଷର ଝିଅକୁ ରୋହିଣୀ କହନ୍ତି, 10 ବର୍ଷର ଝିଅକୁ କନ୍ୟା କହନ୍ତି, ଆଉ 10 ବର୍ଷର ଅଧିକା ହେଇଗଲେ ତାକୁ ରଜସ୍ୱଳା କହନ୍ତି।
ଆଜ୍ଞା। ବାସ୍। ଆଜ୍ଞା।
ଦେଖନ୍ତୁ, ତାହେଲେ 10 ବର୍ଷର ଅଧିକା ହେଇଗଲେ ତାକୁ କହନ୍ତି କନ୍ୟା।
ଆଜ୍ଞା।
ଆପଣ ଦେଖନ୍ତୁ, କବି କହିଲେ ଏ ଝିଅଟି ଯେତେବେଳେ ଯୌବନ ଦେଶରେ ପଦାର୍ପଣ କରିଛି, କାଳିଦାସ ପୁଣି କହିଲେ ଇଏ ଝିଅ
ହଁ।
ଯେତିକି ଲକ୍ଷଣ ଅଛି ଏ ଝିଅ ପାଖରେ ସେତିକି ଲକ୍ଷଣ ଅଛି କି ନାହିଁ?
ହଁ, ଦେଖିବା।
କହିଲେ ଝିଅଟି ଯଦି ଶବର, ଶବର ପାଖରେ ମା ଧନୁ ଥାଏ, ଶବର ପାଖରେ ସର ଥାଏ, ଶବର ଗୋଟେ ଜୀବକୁ ମାରେ।
ହଁ ଆଜ୍ଞା, ହଁ, ମାରେ, ହଁ
ଝିଅ ଯଦି ହେଲା ଶବର, କବି କହିଲେ ଭ୍ରୂରସ୍ୟା କାରୁଣିକାୟତେ, ଝିଅର ଭ୍ରୁଲତା ହଉଛି ଧନୁ, ଆଉ ତା ନେତ୍ର ଛଟା ହେଲା ସର।
ଆଜ୍ଞା, ଧନୁ, ସର,
ଇଏ ଝିଅ ରୂପୀ ବ୍ୟାଧ ଭ୍ରୁଲତା ରୂପକ ଧନୁରେ ନେତ୍ର ଛଟା ରୂପକ ସର ଯୋଖି ଯେତେବେଳେ ମାରେ, ସେତିକି ବେଳେ ଜୀବ ମାନେ ତ ଯୁବକ ମାନଙ୍କର ମନ ରୂପକ ହରିଣ ସବୁ ଆପେ ଆପେ ମରିଯାଆନ୍ତି।
ହଁ ଆଜ୍ଞା, ହଁ, ହଁ, ମରିଯାଆନ୍ତି
ଏ ଝିଅଟି ଯେତେବେଳେ ଯୌବନ ଦେଶରେ ପଦାର୍ପଣ କଲା, ଦିନକୁ ଦିନ ବଢିବାରେ ଲାଗିଛି।
ଆଜ୍ଞା, ହଁ
ଝିଅଟି ଯେତେବେଳେ ବଢୁଛି, ରାଜାଙ୍କର ବ୍ୟାକୁଳତା ମଧ୍ୟ ବଢୁଛି। ଗୁରୁ କହିଥିଲେ 18 ବର୍ଷର ଝିଅଟି ହେଲେ ଝିଅଟି ପ୍ରତିଶୋଧ ନବ।
ଆଜ୍ଞା,
ଏ ତ 18 ବର୍ଷ ହେବାକୁ ଅଳ୍ପ ଦିନ ବସିଲାଣି, କାହିଁ ପ୍ରତିଶୋଧ ତ ନଉନି।
ବାସ୍, ନଉନି
ସେଦିନ ରାଜା ଯେତେବେଳେ ବ୍ୟାସଦେବଙ୍କୁ ସ୍ମରଣ କଲେ, ବ୍ୟାସଦେବ ଆସି ପହଞ୍ଚିଲେ, କହିଲେ ହେ ରାଜନ, ତମେ ଗୋଟେ ସ୍ୱୟଂବର ସଭା ଡକେଇ ଦିଅ। ଲକ୍ଷେ ରାଜାଙ୍କୁ ସିନା ଡାକିବ, ଗୋଟେ ବିଧାନ ତିଆରି ହେଇଛି, ଏ ରାଧା ଚକ୍ର ଯିଏ ଭେଦ କରିବ, ଲାଖ ପିନ୍ଧିଲା ପରେ ଦ୍ରୌପଦୀକି ବିବାହ କରିବ। ଆଶ୍ଚର୍ଯ୍ୟ, ଲାଖ ପିନ୍ଧିବ, ମୋ ଝିଅକୁ ବିବାହ କରିବ, ଝିଅ ତ ଶାଶୁ ଘରକୁ ଯିବ। ମାନ ଗୋବିନ୍ଦ ମତେ ବାଡ଼େଇଥିଲା, ପ୍ରତିଶୋଧ କି ଏମିତି ନେବି ନା? ମୁଁ ଯେତିକି କହୁଛି ତମେ ସେତିକି କର, ଆଗକୁ ଯିବା ଦରକାର ନାହିଁ। ମାନେ ବିଧାନ ତିଆରି କରିଦେଲେ, କିନ୍ତୁ ଲକ୍ଷେ ରାଜା ସିନା ନିମନ୍ତ୍ରଣ ଦିଆହବ, ମାନ ଗୋବିନ୍ଦକୁ ଯିଏ ମାଡ଼ ଦବ, ଏ ଜଗତ ଜାଣିଛି ସେ ମରିଯାଇଛି। ପାଣ୍ଡବମାନେ ଜତୁ ଘରେ ପୋଡ଼ି ମରିଯାଇଛନ୍ତି ବହୁ ପୂର୍ବରୁ, କିନ୍ତୁ ଆଜ୍ଞା ପାଣ୍ଡବମାନେ ମରିନାହାନ୍ତି। ଜତୁ ଘର ଭାଙ୍ଗି ତା ଭିତରୁ ସୁଡ଼ଙ୍ଗ ତିଆରି ହେଇଥିଲା, ଖସି ଯାଇଛନ୍ତି। ସେମାନେ ଏବେ ବି ରାମବେଣୀ ନଦୀ କୂଳରେ କୁଟୀର ନିର୍ମାଣ କରି ବସବାସ କରୁଛନ୍ତି।
ଆଜ୍ଞା,
ବ୍ୟାସଦେବ କହିଲେ ଜଗତ ସିନା ଜାଣିଛି ପାଣ୍ଡବ ମରିଛନ୍ତି, କିନ୍ତୁ ସେମାନେ ତ ଅଛନ୍ତି।
ହଁ,
ବ୍ୟାସଦେବ ସେଦିନ ନିଜେ ବାହାରିଛନ୍ତି, ପାଣ୍ଡବମାନଙ୍କ ପାଖରେ ପହଞ୍ଚିବି, ନିମନ୍ତ୍ରଣ ଦେଇ ଆସିବେ। ଏବେ ବ୍ୟାସଦେବ ଚାଲିଗଲେ, ରାମବେଣୀ କୂଳେ ହେଲେ, ଆଜି ନିମନ୍ତ୍ରଣ ଦେବା ପାଇଁ ବ୍ୟାସଦେବ ଯାଇଛନ୍ତି ଗୋଡ଼ାଇ। ବ୍ୟାସଦେବ ଯେତେବେଳେ ପହଞ୍ଚି ଯାଇଛନ୍ତି ରାମବେଣୀ ନଦୀ କୂଳରେ, ସେତିକି ବେଳେ ପାଣ୍ଡବମାନେ ପାଦ ତଳେ ପଡ଼ିଗଲେ, କହିଲେ ଜେଜ ପ୍ରଣାମ। ଓହୋ ଭାଗ୍ୟ, ଦର୍ଶନ କଲେ ସିନା ଭାଗ୍ୟ, କିନ୍ତୁ ଆଶ୍ଚର୍ଯ୍ୟ, ଆଜି ଯାଏଁ ଆମେ ମଲୁ କି ଗଲୁ କି ହଜିଲୁ, କୁଆଡ଼େ କ'ଣ ହେଲା, ଦିନେ କାଳେ ତ ଆସିଲନି, ଆଜି କାହିଁକି ଆସିଛ?
ହଁ ହଁ ହଁ, କଣ ପାଇଁ ଆସିଛନ୍ତି?
କହିଲେ ବାପା ଭଲ ବେଳ ନ ଆସିଲେ ଭଲ କଥା ହବନି।
ଏବେ କଣ ଭଲ ବେଳ?
ସବୁର ଗୋଟେ ଭଲ ମୁହୂର୍ତ୍ତ ଥାଏ।
ଆଜ୍ଞା, ହଁ ଆଜ୍ଞା, ବଦଳିଯିବ।
ମଣିଷର ଦୃଷ୍ଟି ବଦଳିଗଲେ ତା ସୃଷ୍ଟି ପରା ବଦଳିଯିବ। ଦୃଷ୍ଟି ହଉଛି ଆଜ୍ଞା ଚାରିଟା।
କଣ କଣ?
ଗୋଟେ ହଉଛି ମିଥ୍ୟା ଦୃଷ୍ଟି, ଗୋଟେ ସମ୍ୟକ ଦୃଷ୍ଟି, ଗୋଟିଏ ସନ୍ଥ ଦୃଷ୍ଟି, ଗୋଟେ ହଉଛି ହଂସ ଦୃଷ୍ଟି।
ହଁ, ବାସ୍, ହଁ ଆଜ୍ଞା, କୋଉଟା?
ମିଥ୍ୟା ଦୃଷ୍ଟି, ଜଗତରେ ସମସ୍ତେ ମରିଯାଆନ୍ତେ, ମୁଁ ବଡ଼ ଲୋକ ହେଇଯାଆନ୍ତି, ଇଏ ଭାବନାରେ ମୂଲ୍ୟ କିଛି ନାହିଁ।
ଆଜ୍ଞା, ଏଇଟା ମିଥ୍ୟାରେ ପୁଅ ଆଜ୍ଞା,
ପରଧନକୁ ଆଦରିବା, ଏଇଟା ହଉଛି ମିଥ୍ୟା ଦୃଷ୍ଟି।
ହଁ ଆଜ୍ଞା,
ପରଧନେ ସୁ ଲୋଷ୍ଟ୍ରବତ, ପରଦାରେ ସୁ ମାତୃବତ। ପରଧନକୁ ଯିଏ ବିଷ ବୋଲି ଭାବିଛି, ପର ଝିଅ ବୋହୂକୁ ମା ବୋଲି ଯିଏ ଭାବିଛି, ଜଗତରେ ସେଇ ହଉଛି ମଣିଷ।
ଆଜ୍ଞା, ହଁ ଆଜ୍ଞା
କିନ୍ତୁ ତାକୁ ଯିଏ ବ୍ୟତିକ୍ରମ କରିଛି, ସେଇଟା ହଉଛି ମିଛ ଦୃଷ୍ଟି, ସେଥିରେ ଆନନ୍ଦ କିଛି ନଥାଏ।
ଆଜ୍ଞା, ନାଇଁ,
ତାହେଲେ ମିଥ୍ୟା ଦୃଷ୍ଟି ପରେ ଆଉ ଗୋଟେ ହଉଛି ସମ୍ୟକ ଦୃଷ୍ଟି।
କୋଉଟା?
ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଭଲରେ ରହିଲେ ଜଗତର କଲ୍ୟାଣ।
କେନ ଆଜ୍ଞା
ଏଇଟା ହଉଛି ସାଧୁ ମନୋଭାବ।
ଆଜ୍ଞା
ନୃତ୍ୟନ୍ତି ଭଜନେ ବିପ୍ରା ମୟୂରା ମେଘ ଗର୍ଜନେ, ସାଧବା ପର ସମ୍ପତ୍ତିଆ ଫଳ ପର ବିପତ୍ତି। ମୟୂର ଯଦି ନୂଆ ମେଘ ଦେଖିବ ନାଚିବ।
ଆଜ୍ଞା, ବିପ୍ର,
ଭୋଜନ ପ୍ରିୟ ବିପ୍ର, ବିପ୍ର ଭୋଜନ ପଡ଼ିଲେ ତାଙ୍କୁ ଭାରି ଆନନ୍ଦ।
ଆନନ୍ଦ ଆଜ୍ଞା, ହଁ ଆଜ୍ଞା, ଲାଗେ,
ଫଳ ପର ବିପତ୍ତିଶ୍ଚ, ଫଳ ଲୋକ ଯିଏ ପରର ବିପତ୍ତି ଦେଖିଲେ ତାକୁ ଆନନ୍ଦ ଲାଗେ, କିନ୍ତୁ ସାଧୁ ସନ୍ଥ ଲୋକ ଯିଏ ପରର ଖୁସି ଦେଖିଲେ ତାକୁ ଭଲ ଲାଗେ।
ହଁ
କହିଲେ ଏଇଟା ହଉଛି ସୂକ୍ଷ୍ମ ଚିନ୍ତା ଚେତନା।
ଆଜ୍ଞା,
ଯୋଉଠି ମଣିଷ ମନରେ ସମ୍ୟକ ଭାବ ରହିବ, ସମସ୍ତଙ୍କୁ ଭଲ ଦେଖିବ ଆଉ ସମସ୍ତେ ଭଲରେ ରହିଲେ ତାକୁ ଭଲ ଲାଗିବ। କିନ୍ତୁ ସନ୍ଥ ଦୃଷ୍ଟି, ଜଗତରେ ତୋ ଧନ ତୋର ନୁହଁ କି ମୋ ଧନ ମୋର ନୁହଁ, ଯିଏ ଧନକୁ ନିଜର ନ କରି ପ୍ରଭୁଙ୍କ ଉପରେ ନ୍ୟସ୍ତ କରେ, ଏଇଟା ହଉଛି ସନ୍ଥ ଦୃଷ୍ଟି।
ମୋର ନୁହଁ
ଆପଣ ଦେଖନ୍ତୁ, ପରଧନ ପ୍ରତି ଆସକ୍ତି ନାହିଁ।
ଆଜ୍ଞା, କୋଉଟା?
କିନ୍ତୁ ହଂସ ଦୃଷ୍ଟି, ତୋ ଧନ ତୋର ନୁହଁ, ମୋ ଧନ ମୋର ନୁହଁ, ସବୁ ହଉଛି ପରମେଶ୍ୱରଙ୍କର।
ହଁ ହଁ, ଈଶ୍ୱରଙ୍କର
ଏଇଟା ହଉଛି ହଂସ ଦୃଷ୍ଟି।
ଆଜ୍ଞା
ତେଣୁ ବ୍ୟାସଦେବ ସେଦିନ ବୁଝେଇଦେଲେ, କହିଲେ ଦୃଷ୍ଟି ତ ଠିକ ନଥିଲା, ସୃଷ୍ଟି ଆସିଥାନ୍ତା କେମିତି?
ଆଜ୍ଞା,
ତେଣୁ ସୃଷ୍ଟି ଯେତେବେଳେ ଠିକ ନାହିଁ, ମୁଁ ତମ ପାଖକୁ ଆସିନି। ଏବେ କହିଲେ ଗୋଟେ ଭଲ ବେଳ ଆସିଛି, ତେଣୁ ଏ ତ ଭଲ ବେଳ ଆସିଛି, ତମ ପାଖକୁ ମୁଁ ଆସିଛି।
ଭଲ ବେଳ କଣ? ହଁ
ଭଲ ବେଳ କଣ ନା, ଦ୍ରୁପଦ ରାଜାଙ୍କର ଗୋଟେ ଝିଅ, ତା ନାଁ ହଉଛି ଦ୍ରୌପଦୀ, ତାର ସ୍ୱୟଂବର ହବ, ସେ ସଭାକୁ ତମେ ଯିବା ପାଇଁ ନିମନ୍ତ୍ରଣ ଧରି ଆସିଛି।
ହଁ ଆଜ୍ଞା, ହଁ
କହିଲେ ଜେଜ, ଆମେ ମରିଛୁ ବୋଲି ଜଗତ ଜାଣେ, ଯଦି ଜାଣିବ ମାନ ଗୋବିନ୍ଦ ଆମେ ବଞ୍ଚିଛୁ, ପୁଣି ଆହୁରି କେତେ ଦାଉ ସାଧିବ।
ହଁ ଆଜ୍ଞା, ହଁ,
ତେଣୁ ଆମେ ଯିବା ଦରକାର ନାହିଁ, ସେ ସ୍ୱୟଂବର ଦରକାର ନାହିଁ। କହିଲେ ଠିକ ଅଛି, ତମେ ମୋରି କଥା ଅନୁସାରେ ଯାଇ ବ୍ରାହ୍ମଣ ବେଶରେ ବ୍ରାହ୍ମଣ ସଭାରେ ବସିବ, ତେଣିକି ଯାହା ହବ ମୁଁ ବୁଝିବି।
ଦରକାର ନାହିଁ। ହଁ ହଁ,
କହିଲେ କେତେ ଦିନ ଆଉ ଅଛି? ନା ମାତ୍ର ଅଛି 17 ଦିନ।
17 ଦିନ।
ବାଟ ହଉଛି 6 ମାସର, 6 ମାସର ବାଟ 17 ଦିନରେ ଅତିକ୍ରମ କରିବୁ। ଆଶ୍ଚର୍ଯ୍ୟ କଥା, ଏତେ ଅସମ୍ଭବ, ସମ୍ଭବ ହବ କେମିତି?
ହବନି ତ ଆଜ୍ଞା। ଆଜ୍ଞା।
ନା ହବ ନ ହବ ମୁଁ ଜାଣିନି, ତମକୁ ନିମନ୍ତ୍ରଣ ଦେଲି, ନିମନ୍ତ୍ରଣ ରହିଲା, ମୁଁ ଚାଲିଲି, ତମ କଥା ତମର।
ହଁ, ବେଶ। ହଁ ହଁ,
ଏତିକି ଯେତେବେଳେ କହିଦେଇଛନ୍ତି, ଧର୍ମରାଜ ଚିନ୍ତା କଲେ, ପ୍ରଭୁ ଇଏ କି ପରୀକ୍ଷାରେ ତୁ ପକେଇଛୁ, କାହିଁକି ତ ଆମକୁ ଏତେ ଦ୍ୱନ୍ଦ୍ୱ ଭିତରେ ପକେଇଛୁ, ଏଥିରୁ ନିସ୍ତାର ମିଳିବ କେମିତି?
ହେ ପ୍ରଭୁ, ହେଇପାରିବନି।
ଧର୍ମରାଜ ସେଦିନ ମନେ ମନେ ଚିନ୍ତା କରୁଛନ୍ତି, କହିଲେ ହେ ପରମାତ୍ମା ବାସୁଦେବ ପ୍ରଭୁ, ତୁ ସର୍ବକାରଣ କାରଣକର୍ତ୍ତା, ଆମର ଆଉ ଉପାୟ କିଛି ନାହିଁ, ତୁ ସବୁ। ଗୋଟାଏ ପଦ ଚମ୍ପୁ ଆପଣମାନଙ୍କର କ୍ଷୟ ପଟଳ, ରାଗ ହଉଛି କେଦାର ଗୌଡ଼ା, ତ୍ରିପଟା ତାଳ, 7 ମାତ୍ରା, କିଶୋର ଚନ୍ଦ୍ରାନନ ଚମ୍ପୁ। ପ୍ରାଚୀନ ଐତିହ୍ୟ ପ୍ରାଚୀନ ପରମ୍ପରାକୁ ମନେ ପକେଇବାକୁ ଯାଇ ଗୋଟାଏ ପଦ ଚମ୍ପୁ ଆପଣମାନଙ୍କୁ ଶୁଣେଇ ଦଉଛି। ଭାଇମାନେ ତ ଆସିଲେଣି, ଯାଉ ଆପଣମାନଙ୍କ ଆଗରେ ଏ ଦ୍ୱିତୀୟ ପାଳିରେ ତ ଆସିବେ ଓଡ଼ିଶାର ଜଣେ ବରେଣ୍ୟ ପ୍ରତିଭା, ଯୁବପିଢ଼ିର ଆଗଧାଡ଼ିର ଗାୟକ ଆଉ ଯୁବ ସମ୍ରାଟ ନୃସିଂହ ଚରଣ ହୋତା, ବର୍ଣ୍ଣାନଂ ଗୁରୁ।
ହଁ, ହଉ ଆଜ୍ଞା। ହଁ ହଁ, ବାସ୍। ହଁ
ବୟସରେ 7 ବର୍ଷ 8 ବର୍ଷ ସାନ ହେବେ, କିନ୍ତୁ ସିଏ ଯାହା ହଉ ତ ବ୍ରାହ୍ମଣ ଲୋକ ନା, ହଉ ଯାହା ହଉ ଆପଣମାନେ ସିଏ ଆସିବେ ପାଲା ଗାଇବେ, ବ୍ୟତିକ୍ରମ ହବନି, ସମୟ ଭିତରେ ମୁଁ ସାରିଦେବି।
ହଁ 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 ହଁ, ନାଇଁ ଆଜ୍ଞା।
କ୍ଷୀର ସାଗର ସମ୍ଭବ କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ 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 କ୍ଷମାନୁ କମ୍ପାଧର ହେ ହେ ବିଶ୍ୱପତି, ସର୍ବକାରଣ କାରଣକର୍ତ୍ତା ତୁ, ତୁ ଚାହିଁଲେ ଉଦ୍ଧାର ହବୁ ଏ ସଙ୍କଟରୁ, ତୁ ନ ଚାହିଁଲେ କିଛି ନାହିଁ।
ପ୍ରଭୁ।
ଏଠି ବାସୁଦେବଙ୍କ ନିକଟରେ ଆତ୍ମସମର୍ପଣ କରୁଛନ୍ତି ଧର୍ମରାଜ ଯୁଧିଷ୍ଠିର।
ହଁ
କହିଲେ କେତେ ବଡ଼ ଭୁଲରେ ଆମକୁ ପକେଇଛୁ, ଇଏ ଠିକ ନା ଭୁଲ ମୁଁ ଜାଣିନି।
ହଁ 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 ପ୍ରଭୁ
ବାସୁଦେବ ତୁ ଆପଣ ଚାହିଁଲେ ହେଲା, ନହେଲେ ନାହିଁ। କାହିଁକି କହୁଛି ଏ କଥା? ଏ ଯୋଉ ଚମ୍ପୁ ପଦେ ଗାଉଛି, ଇଏ ଆଜ୍ଞା ଜୟପୁରୀ ସୁନା, ଖତ ଭିତରେ 100 ବର୍ଷ ପୋତି ହେଇ ରହିଥାଉ, ନିଆଁରେ ଖାଲି ଦେଖେଇଦେବେ 80,000 10 ଗ୍ରାମକୁ।
ଆଜ୍ଞା। ବାସ୍। ହଁ ଆଜ୍ଞା। ଓ ଦାଉ ଦାଉ। ହଁ
ଆଉ ଯୋଉ ବାଦାମବାଡ଼ି ଇମିଟେସନ, ବାଦାମବାଡ଼ିରୁ ପିନ୍ଧିବେ, ପାଣି କୋଇଲିରେ ଓହ୍ଲେଇଲା ବେଳକୁ ତା ଅବସ୍ଥା ଶେଷ।
ହଁ ଆଜ୍ଞା ଆଜ୍ଞା।
ଆଜି ଯୁଗର ଆଲବମ ଗୀତ ସେଇଆ, ଛାତ ଉପରେ କିଏ ଲୋ ଛାତି ଦୁଲୁ ଦୁଲୁ କେଇ ଦିଏଲୋ, ତମ ବାରିଆଡ଼େ ନୀତି ଯାଉଛି, ତୋ ଭାଇ କି ମିଠେଇ ଦଉଛି, ରହ ରହ ତୋ ବୋଉକୁ କହୁଛି, ସାହିତ୍ୟ ଦିଦି, ରସିକିଆ ହିନ୍ଦୀ ମାଷ୍ଟର, ତମ ଘର ଝରକାକୁ ଆମ ଘର ଅଗଣା, ନଈ ପାଣି ଖଲ ଖଲ କୋଉ ବାଡ଼ିଖିଆ ନେଇଗଲା ନଡ଼ିଆ ତେଲ, ଗୁଆ ଘିଅ ଗୁଆ ଘିଅ, ସେ ତ ଅରୁଆକୁ ଗୁଆ ଘିଅ, ଏବେ ସବୁ ଯାଇକି ଛି ଛି ଛିରେ ନନି ପାଇଛି।
ହଁ, ଗଲାଣି ସେ ଗଲାଣି ଗଲେଣି ଗଲେଣି ଗଲାଣି, ସେ ଗଲାଣି ପରା। ହଁ, ଚାଲିଛି ଚାଲିଛି।
ଆମେ ଏଇଠି ଏବେ ପହଞ୍ଚିଛି।
ଆଜ୍ଞା
ସେ ଗୀତ ଏତେ ଭାଇରାଲ ହେଲାଣି, କୋଉ ବର୍ଷର ଗୀତ, 24-25 ବର୍ଷ ତଳର ଗୀତ, କୋଉଠି ମୁହଁପତି ପଡ଼ିଥିଲା, ଆଜି ସମାଜରେ ସିଏ ଭାଇଲାଇଟ ହେଇଛି। ଛି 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 ରେ ନନି ଛି ରେ ଛି ରେ ଛି, ସିଏ ଯାଇ ପୁଣି ଦିଲ୍ଲୀ ଭିତରେ ପହଞ୍ଚିଲାଣି।
ଆଜ୍ଞା। ହଁ
ଦେଖନ୍ତୁ ନେତା ମନ୍ତ୍ରୀଙ୍କ ମୁହଁରେ ମଧ୍ୟ ଛି ଛି ଛି।
ହଁ
ସିଏ କହୁଛନ୍ତି ନବୀନ ଛି ଛି, ଇଏ କହୁଛନ୍ତି ମୋହନ ଛି ଛି।
ହଁ
କି ଛି ଛି ଆମକୁ ପାଗଳ କରିଛି, ତାରିଠି ଆମେ ପହଞ୍ଚିଛେ।
ହଁ
କିନ୍ତୁ ଯାହା ଦରକାର ଆମେ ତାକୁ ଖୋଜୁନେ। ଚପଲ ପରା ବିକା ହବ ହାଇ ତ ଗ୍ଲାସ ହାଉସରେ ଏସି ଲାଗିଥବ, କାଚ ଲାଗିଥବ, ଚପଲ ଥାକ ହଉ ଥୁଆ ହେଇଥିବ, ତାକୁ ପିନ୍ଧିବା ଯେ ଥୁଆ ହେଇଛି ଏସି ରୁମରେ, କିନ୍ତୁ ଫୁଲକୋବି ଖାଇବା ସିଏ ଥୁଆ ହେଇଥିବ ଅଣ୍ଟେ ବାଲିରେ।
ଆଜ୍ଞା। ହଁ ହଁ ଆଜ୍ଞା। ହଁ, ହଁ ହଁ,
ଏ ଜଗତର ନୀତି ପରା। ମୁଁ ନିର୍ମାଲ୍ୟ ଯଦି ବଡ଼ ଦାଣ୍ଡରୁ କିଣିବ, ବୁଢ଼ୀ ବିକୁଛି ନିର୍ମାଲ୍ୟ, ମାଉସୀ ନିର୍ମାଲ୍ୟ କେତେ? ନା ବାପା ଇଏ ମୁଣିଟି 10 ଟଙ୍କା, ନା 7 ଟଙ୍କା ନଉନୁ, ନା ନା ବାପ ପୋଷେ 8 ଟଙ୍କା ନିଏ। ନିର୍ମାଲ୍ୟ ଖାଇଲେ ମଣିଷ ପରିତ୍ରାଣ ମିଳିବ, ତାଠୁ 2 ଟଙ୍କା କାଟିବ, ଆସିକା ଫଟି 50 ଟଙ୍କା ହେଇଥିବ, ଯଦି 80 ଟଙ୍କା ହବ ଆଉ 30 ଅଧିକା ଦେଇଥିବ।
ହଁ।
କିନ୍ତୁ ଆକୁ ଖାଇଲେ ମରିବୁ ଯେ 30 ଅଧିକା ଦବୁ, ତାକୁ ଖାଇଲେ ବଞ୍ଚିବୁ ଯେ ତାଠୁ 2 ଟଙ୍କା କାଟିବୁ। ମଣିଷର ମାନସିକତା ଆଜ୍ଞା ସେଇଆ। ସ୍ୱାମୀ ପାଉଛି ଲକ୍ଷେ, ସ୍ତ୍ରୀ ପାଉଥିବ 70,000 ଦରମା, ଏସି କାରରେ ପଳେଇ ଆସୁଥିବେ, ରାସ୍ତା କାରରେ ବୁଢ଼ାଟିଏ ବସି ବାଇଗଣ ବିକୁଥିବ। ଇଏ ସ୍ୱାମୀ ଯଦି ପଚାରିବ ମଉସା ଇଏ କି ମାଉସୀ ବାଇଗଣ କେତେ, ସିଏ ପଚାରୁ ପଚାରୁ ତା ସ୍ତ୍ରୀ ତାକୁ ଭିଡ଼ି ପକଉଥିବ,
କାହିଁକି କାହିଁକି ଭିଡ଼ିଓ?
ମାନେ ସିଏ ରେଟ ତୁଟେଇ ଜାଣିବନି, ଇଏ ତୁଟେଇବ।
ହଁ,
ମଉସା କେତେ ବାଇଗଣ? ନା 50 ଟଙ୍କା ମା, ନା 40 ଟଙ୍କା ନଉନ। ଦେଖନ୍ତୁ, ନା ନା 40 ନା 45 ନିଅ। ଆଚ୍ଛା ତୁ 1.5 ଲକ୍ଷ ଟଙ୍କା 2 ଲକ୍ଷ ଟଙ୍କା ଦରମା ପାଉଛ ମାସକୁ, ବୁଢ଼ୀଟିଏ କେଡ଼େ କଷ୍ଟରେ ବାଇଗଣ ଗଛ ମୂଳ ସାଉଁଳି ସାଉଁଳି କିଲେ 2 କିଲେ ବାଇଗଣ ଆଣିଛି, ପରିବାର ପୋଷିବ।
କ'ଣ 5 ଟଙ୍କା କାଟିଦେଲୁ କୋଟିପତି ହେଇଯିବୁ? ମଣିଷର ମାନସିକତା ଦେଖନ୍ତୁ, 5 ଟଙ୍କା କାଟିବ କେଜିକିରୁ, ପୁଣି କିଲେ ନେଇ ସାରିଲେ କହିବ ଗୋଟେ ଲାଭ ଦଉନ, ସତେ ବର୍ଷେ ଚଳିଯିବ ଏଥିରେ। ମଣିଷର ଦୃଷ୍ଟିଭଙ୍ଗୀ ଆଜ୍ଞା ଦେଖନ୍ତୁ କେତେ ତଳେ। କାହିଁକି ଏ କଥା କହୁଛି? ଯୋଉ ସଂସ୍କୃତି ଆମକୁ ବଞ୍ଚେଇବ। ଆଜି ନେତା ମନ୍ତ୍ରୀ ସମସ୍ତେ ପାଗଳ, ଓଡ଼ିଶାବାସୀ ପାଗଳ। ଅସ୍ମିତା ଗୋଟେ ଶବ୍ଦ, ଓଡ଼ିଆ ଶବ୍ଦ, ସମସ୍ତଙ୍କ ମୁହଁରେ ଅସ୍ମିତା କ'ଣ ବାଇଆ ହେଇ ବୁଲୁଛନ୍ତି ରେରକାର ବନ ଭିତରେ। ଯେମିତି କାଦମ୍ବରୀ ରସ କ'ଣ ବୋଲି ବାଡ଼ିଆ ବାଡ଼ି ହେଇକି ଯଦୁବଂଶ ମଲେ, ଆମେ ଓଡ଼ିଆ ଏବେ ଅସ୍ମିତା ଖୋଜି ଖୋଜି ମରିଯିବା। ମୃଗ ନାଭିରେ କସ୍ତୁରୀ, କିନ୍ତୁ ମୃଗ ଜଙ୍ଗଲ ଯାକ ଡେଇଁ ଡେଇଁ ଖୋଜୁଛି କୋଉଠି ବାସନା ଆସୁଛି, ତାରି ଭିତରେ ଅଛି, ସିଏ ପାଉନି। ସେମିତି ଓଡ଼ିଆ, ଆମେ ଓଡ଼ିଆ ଅସ୍ମିତା କ'ଣ ବୁଝିପାରୁନେ, ଆମେ ମରିଯିବା ସମୟ ଖୋଜି ଖୋଜି। ଆଉ କାହାକୁ କହୁଛେ ଅସ୍ମିତା ବୋଲି ପାଗଳ ହଉଛେ? ଏଇ ସମ୍ପ୍ରଦାୟ, ସଂସ୍କୃତି, ପରମ୍ପରା ଯୋଉଦିନ ହଜିଯିବ, ଓଡ଼ିଆ ଅସ୍ମିତା ହଜିଯିବ। ଆପଣମାନେ ହେଉଛନ୍ତି ପାଲାର ବାପା ମା, ଆପଣମାନେ ହେଉଛନ୍ତି ଓଡ଼ିଆ ଅସ୍ମିତା। ଆପଣମାନେ ଚାହିଁଛନ୍ତି ପାଲାକାରକୁ ଡାକି ଆଣି ଖାଇବାକୁ ପଇସାକୁ ଦେଇ ଓଡ଼ିଆ ଭାଷାକୁ ବଞ୍ଚେଇଛନ୍ତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ସଭ୍ୟତା ବଞ୍ଚିଛି। ଆପଣମାନେ ମୁହଁ ବୁଲେଇ ଦେଲେ ପାଲାକାର କ'ଣ ତା ଘରେ ଓଡ଼ିଆ ଅସ୍ମିତା ବଞ୍ଚେଇବ? କୋଉଠି ଆମେ ବୋଲିବୁ? କ'ଣ ଭାଡ଼ି ତଳେ ନା ଧାନ ଅଖା ସନ୍ଧିରେ? କିରେ, ତମେ ଡାକୁଛ ବୋଲି ଆମେ ଗାଉଛୁ, ନହେଲେ ଆମେ କିଏ? ଯୋଉ 2 ବର୍ଷ କାହିଁ ତ ବୋଲିଲୁନି, ଖଟ ଫାଟ ଓଡ଼ଶ ଭଳିଆ ଶୁକୁଟା ହେଇଗଲା କଳାକାରଙ୍କ ମୁହଁ, ଆଉ ଅବସ୍ଥା ବିଲ ମାଣେ ମାଣେ ବିକିଦେଲୁ, ମଜୁରୀ କି କେହି ଡାକିଲେନି। ସକାଳୁ ତଳି ମରା ହବ, ତାକୁ ଯଦି ପଚାରିବ କାଲି ତମର ତଳି ମରା ହବ ନା? ହଁ ନା ନା ଯିବି, ହଁ କରିବ, କିନ୍ତୁ ଆଉ ଦେଖା ଦବନି ସକାଳୁ। କହିଲା କଳାକାର ଖରା ସମ୍ଭାଳି ପାରିବେନି, ଆକୁ ନେଇ ମୂଲ କିଏ ଦବ? କେହି ଦେଲେନି। ଆଉ ଯଦି 4ଟି ବର୍ଷ କରୋନା ହେଇଯାଇଥାନ୍ତା, ହେ ସବୁ ଡାଙ୍ଗ, ଅସ୍ମିତା ବଞ୍ଚିଥାନ୍ତା କୁଆଡେ?
କ୍ଷମାର ଅବତାର, ଦୟାର ଅବତାର,
ବ୍ରହ୍ମାଣ୍ଡନାଥ, ଆପଣ ରଖିବେ ନା ମାରିବେ ସେ କଥା ଆମକୁ ଜଣା ନାହିଁ। ସର୍ବ କାରଣ କାରଣ କର୍ତ୍ତା ତୁ। ମନର ଦୁର୍ବଳତା, ମୋର ସରସତା ନାହିଁ, ହୃଦୟର ଦୁଃଖ ରେଖାପାତ କରିଛି। ବନବାସ ଯୋଗ ରାଜ୍ୟ ନାହିଁ, ଘର ନାହିଁ, ଭାଇ ବୁଝିନି, ସଂସ୍କୃତି ସଭ୍ୟତା କେହି ପଚାରି ନାହାନ୍ତି, ତଥାପି ତିଳେ ମାତ୍ର ଦୁଃଖ ନାହିଁ। ପ୍ରଭୁ ସବୁ ତୁ କରିଛି ଗୁହାରି, ତାକୁ ଶୁଣିଲେ ଶୁଣିବ, କହିଛି ତାହାକୁ ଦୁଃଖ ବୁଝିଲେ ବୁଝିବ। ଅଚ୍ୟୁତାନନ୍ଦଙ୍କ ଭାଷାରେ ଜଣକୁ ଦୁଃଖ ଜଣାନ୍ତୁ, ସେଇ ଦୁଃଖ ବୁଝିବ, ତାକେଇ ଗୁହାରି କରନ୍ତୁ, ସେଇ ଦୁଃଖ ବୁଝିବ। ଆଉ ଦୁଃଖ ବୁଝିଲା ବାଲା କେହି ନାହିଁ। ଖାଇନାହାନ୍ତି ଲୋ ମା 4 ଦିନ ହେଲା, ପଡ଼ିଶା ଘରେ କହନ୍ତୁନି, କହିଲେ ସିଏ ବରଂ ଚୁଗୁଲି କରିବ, କହିବେ ହେ ତାଙ୍କର 4 ଦିନ ହେଲା ଭାତ ନାହିଁ, ଲାଭ କ'ଣ ଅଛି ସେଥିରେ? ଲାଭ ଅଛି? ଘର କଣରେ ବସି ଦୁଃଖ ପଡ଼ିଲେ କାନ୍ଦିବେ। ଦାଣ୍ଡକୁ ବାହାରିଲା ବେଳେ ମୁହଁ ଧୋଇ ଚିକଣ ହେଇ ବାହାରିବେ। ଯିଏ ପଚାରେ କଣ ଭାଇ, ନା ବଢିଆ କଥା। କାହିଁକି ନା ଦୁଃଖ ହାରି ସିଏ ଦୁଃଖ ହରଣ କରିବ, ଆଉ ଦୁଃଖ ହରଣକାରୀ କେହି ନୁହଁ। ଭାଇମାନଙ୍କୁ ପାଖରେ ବସେଇ ବ୍ୟାସଦେବ ପଚାରିଦେଲେ, କହିଲେ ଭାଇମାନେ କହିଦେଇ ସିନା ପଳେଇଲେ ବ୍ୟାସଦେବ, କିନ୍ତୁ ଲାଖ ବିନ୍ଧିବ କିଏ?
ହଁ,
ଏତେ ପରିଶ୍ରମ କରି ଯିବା, ଯଦି ଲାଖ ବିନ୍ଧି ନ ପାରିବା ଏତେ ବାଟ ଯିବା କାହିଁକି?
କାହିଁ ଯିବା?
ଭାଇମାନଙ୍କୁ ବସେଇ ପଚାରିଲା ବେଳେ ଧର୍ମରାଜ ସେଠି ହୁଣ୍ଡା ଭୀମ ଆଗରେ ଉଠିଲା।
ଆଜ୍ଞା, ହଁ ଆଜ୍ଞା,
କାହିଁକି ଉଠିଲା? ସେ ଆଗୁଆ ସବୁଥିରେ କହିଲା ଭାଇ କଣ ପଚାରୁଛ, ଲାଖ କିଏ ବିନ୍ଧିବ?
ଆଗୁଆ, ହଁ
ପ୍ରଚଣ୍ଡ ପାଣ୍ଡବ ବହି କବି ରାଜଶେଖର କହିଲେ ଆର୍ଯ୍ୟବେତି ନ ବିକ୍ରମ କଳା ବିଶ୍ୱ ରକ୍ଷାମଣି କିଙ୍ଗ ବ୍ରହ୍ମ କିରୀଟିନା ଭୁଜ ବଳ ଦ୍ରୋଣେନ ଦସ୍ୟୋପମାନ ମାଦ୍ରୀ ନନ୍ଦନ ନରେନ୍ଦ୍ର ବିନୟଂ ସତ୍ରହି ବୀରାବ୍ରତ ନ ଭ୍ରାତା ଶତବାନ୍ତି ଦସ୍ୟ ବ୍ରତ ରାଧାଙ୍କ ପରିବିଦ୍ୟ।
ଆଜ୍ଞା,
ହେ ଆର୍ଯ୍ୟ, ହେ ବଡ ଭାଇ, ତମ ବିଶ୍ୱ ରକ୍ଷାମଣି, ତମେ କଣ ପଚାରୁଛ କିଏ ଲାଖ ବିନ୍ଧିବ?
ହଁ
ତମେ ଧର୍ମଙ୍କ ପୁଅ, ତମ ଧର୍ମ ବଳରେ ଧରିତ୍ରୀ ରହିଛି।
ଆଜ୍ଞା, ବ୍ରହ୍ମ,
କିଙ୍ଗ ବ୍ରହ୍ମ କଣ କହିବି, ସ୍ୱକିରୀଟି ନା ଭୁଜବଳ, କିରୀଟି ଯିଏ ଅର୍ଜୁନ, ତା ବାହୁ ବିକ୍ରମ କଥା କହିଲା ବେଳେ ଦ୍ରୋଣେନ ଯସ୍ୟୋପମାନ, ଗୋଟିଏ ପାଖରେ ଗୁରୁ ଦ୍ରୋଣ, ଅନ୍ୟ ପାଖରେ ଆମ ଅର୍ଜୁନ ଯଦି ଛିଡା ହୁଏ ମଧ୍ୟ ଗୁରୁ ତା ସାଙ୍ଗରେ ସମାନ ହେବେନି, ବାହୁ ବିକ୍ରମରେ ଗୁରୁ ହାରିବେ।
ଆଜ୍ଞା, ହଁ, ମାନ, ଆଜ୍ଞା, ହଁ, ହେବେନି,
ଅର୍ଜୁନ ଏଡ଼େ ପରାକ୍ରମୀ, ମାଦ୍ରୀ ନନ୍ଦନ ନକୁଳ ସହଦେବ, ଇଏ ଦି ଜଣଙ୍କର ଜଣେ ତ ଧରଣୀ ରାଣୀ ଛତି ସଦୃଶ ଟେକି ରହିଛି।
ଆଜ୍ଞା ଆଜ୍ଞା,
ନ ଭ୍ରାତା ସତବାସ୍ତି ଦସ୍ୟ ପୁରତୁ ରାଧାଙ୍କ ପରିବିଧ୍ୟତେ।
ପରିବିଧ୍ୟତେ, ହଁ ହଁ ଆଜ୍ଞା,
ହେ ଭାଇ, ତମେ ପଚାର ନା କିଏ ରାଧା ଚକ୍ର ଭେଦ କରିବ? ଆମ ଅର୍ଜୁନ ଲାଖ ବିନ୍ଧିବ, ସେ କନ୍ୟାଟାକୁ ଆଣିବ। ଧର୍ମରାଜ କହିଲେ ଏମିତି କଣ କଥା, କିରେ ଲାଖ ବିନ୍ଧିବ ଅର୍ଜୁନ?
ହଁ
ଭୀମ କଣ କହୁଛି ଆମ ଅର୍ଜୁନ ଲାଖ ବିନ୍ଧିବ? ଏମିତି ତ କଥା ନୁହଁ, ବିନ୍ଧାଳି ଜଣେ, ଇଏ କଣ କହୁଛି, ଏଥିରେ କାମ କିଛି ନାହିଁ। ସେଦିନ ଯେତେବେଳେ ଧର୍ମରାଜ ପଚାରିଦେଲେ, କହିଲେ ଅର୍ଜୁନ ଯାହା କହୁଛନ୍ତି ଭୀମ ତା ଠିକ କି? ଅର୍ଜୁନ କଣ କହିବେ, ହଁ ଭାଇ ଲାଖ ବିନ୍ଧିବି, ସେ ଝିଅଟାକୁ ଆଣିବି, କଥାଟା ଶାଳୀନତା ନଷ୍ଟ ହବ।
ଆଜ୍ଞା,
ଆମ ପୁଅ ଯାଇଥିବ ବୋହୂ ଦେଖି, ଆମେ ଯଦି କହିବା ଆରେ ପୁଅ କଣ ମନ ପାଇଲା, ସେ କଣ କହିବ ହଁ ସୁନ୍ଦରିଆ ପିଲା ତାକେଇ ବାହା ହେବି। ସେ ମୁହଁ ପ୍ରତି ଛିଡ଼ା ହେଇ ଯଦି କହ ହଁ ବନ୍ଧୁ ଭଲ କଲେ ଚଳିବ, ଆମେ ଜାଣିବା କଥା ପୁଅ ମନ ଅଛି।
ଚଳିବ, ଆଜ୍ଞା,
ଏମିତି କହିଲେ ବାଗରେ ଅର୍ଜୁନ ସାପ ମଲାନି କି ବାଡି ଭାଗିଲାନି। କହିଲେ ଦୁର୍ନମଂ ଯଦି ମୁରାରୀ କାର୍ମୁକಂ ଦୁର୍ଭେଦ୍ୟಂ ଯଦି ସରବ୍ୟ ମୂର୍ଚ୍ଛିତ ଦୁର୍ଜୟಂ ଯଦି ରାଜନ୍ୟ ମଣ୍ଡାଳୀ ତାତା ପ୍ରଭୁ ଦ୍ରୁପଦ ଦାନ ଦୁର୍ଲଭା। କହିଲେ ଭାଇ ମୁଁ ଲାଖଟେ ପିନ୍ଧି ନପାରେ, ଇଏ ମୁରାରୀ କାର୍ମୁକ ଟେକି ନପାରେ, ତଥାପି ଭାରତ ବର୍ଷରେ ଏମିତି ଯୋଦ୍ଧା କେହି ନାହିଁ ଆମ ବ୍ୟତୀତ ଦ୍ରୌପଦୀକି ସେ ନେଇଯିବ। କହିଲେ ଏମିତି କଣ କଥା, ଇଏ ତ ଲାଖ ପିନ୍ଧି ପାରିବନି, ଧନୁ ଟେକି ପାରିବନି, ଆମ ବ୍ୟତୀତ କଣ ନେଇପାରିବେନି? କହିଲେ ଏଇ ପିନ୍ଧିବ ଆଉ। କହିଲେ ଆଉ ଡେରି କରିବା କାହିଁକି, ଚାଲ।
କଣ କରିବା, ଚାଲ, ଆଜ୍ଞା ଆଜ୍ଞା,
ଭାଇମାନଙ୍କୁ ସାଙ୍ଗରେ ଧରି ଧର୍ମରାଜ ବାହାରିଲେ। ଏବେ ବିତିଗଲା 15 ଦିନ, 3 ମାସ ବାଟ ଘେନ, 2 ଦିନ ରହିଗଲା, 3 ମାସ ବରା ଗଲା। 15 ଦିନରେ 3 ମାସର ବାଟ ଅତିକ୍ରମ କଲେ। ଆଉ 2 ଦିନ, 2 ଦିନରେ ପୁଣି 3 ମାସର ବାଟ ଅତିକ୍ରମ ହବ।
ଆଜ୍ଞା,
କହିଲେ କିରେ ଏମିତି କଣ କଥା, ଯଦି 15 ଦିନ ଲାଗିଲା 3 ଦିନ 3 ମାସର, ଆଉ 15 ଦିନ ହେଲେ ଆଉ 3 ମାସ ବାଟ ସରିବ।
ହଁ ହଁ ଆଜ୍ଞା, ହଁ ହଁ
2 ଦିନ ତ ରହିଲା, 3 ମାସର ବାଟ ସରିବ କେମିତି? ଭାଇମାନେ ଥକା ହେଇ ବସିଲେ।
ଆଜ୍ଞା, ହଁ ହଁ
ଧର୍ମରାଜ କହିଲେ ଆଉ ଯିବାନି, ସମୟ ସରିଗଲା, ଆମେ ଗଲାବେଳକୁ ସେ ବାହାଘର ସରିଥବ, ଆଉ ଯିବା କାହିଁକି?
ଆଜ୍ଞା, ଏଠୁ ଫେରି ଚାଲିଯିବା,
ଭୀମ କହିଲା ଭାଇ ଆଉ ଟିକେ ଚେଷ୍ଟା। ଆରେ କେମିତି ଚେଷ୍ଟା ହବ?
ହଁ
ଚେଷ୍ଟା ହେଲେ ବି ସଫଳ ହବନି। କ୍ରିକେଟ ଖେଳ ହଉଛି, ଧରନ୍ତୁ 37 ରନ୍ ଥବ, ଗୋଟିଏ ଓଭର ଅଛି, ଖାଲି ଛକା ବାଡେଇଲେ ମଧ୍ୟ 636, ଆହୁରି ଗୋଟେ ରନ୍ ବଳିବ, ଦଳ ତ ହାରିବ, ଆଉ କାହିଁକି ହାତ ଟେକି ଦବୁନି?
ଆଜ୍ଞା, ହୁଁ, ଆଜ୍ଞା, ହୁଁ, 600, ଆଜ୍ଞା,
ଭୀମ କହିଲା ଭାଇ ଗୋଟେ କଥା କହିବି ମୋ ମୂର୍ଖ ବୁଦ୍ଧିରେ। ନା କହୁନୁ। କିଏ ତମେ ସିନା କହୁଛ ଖାଲି ଛକା ବାଡେଇଲେ ଦଳ ହାରିବ, ଯଦି ବୋଲର ଭୁଲ କରିବ, ନୋ ୱାଇଡ ବଲ୍ ପକେଇବ, ବଲ୍ ବଳି ପଡ଼ିବ, ଛେଚି ଦବା।
ହଁ, ଆରେ ରନ୍ ବଢିଯିବ ରେ, ହଁ ହଁ ଆଜ୍ଞା,
କହିଲେ ଠିକ ଅଛି, ଆଉ କହିହବନି ନା, ଅନିଶ୍ଚିତ ଖେଳ। ଏ ଦେଖୁନାହାନ୍ତି ଇଣ୍ଡିଆ ପାକିସ୍ତାନ ଖେଳ ହଉଥିଲା, ଗିଲ୍ ଯେମିତି ଆଉଟ ହେଲା, ୟାର କେଡ଼େ ଗ୍ରାଭିଟି, ତାକୁ ହାତ ଯୋଡ଼ି ଠାରୁଥିଲା, ଆଇଲା ଯେମିତି କୁଟି ଦେଲେ ଠାରୁନୁ କିରେ କହି, ସେମିତି କହି ଠାରିବୁ କଣ, ସେମିତି ତ କହିହବନି।
ହଁ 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 ହଁ, ଆରେ, ହଁ
କୋଇଲି ଦେଲା କଳା ପକେଇଦେଲା।
ଆଜ୍ଞା,
ତେଣୁ ସେମିତି ଜୀବନରେ କହିହବନି, କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ଭଲ ନୁହଁ। ମଣିଷ ଜୀବନରେ କିଏ କେତେବେଳେ କୋଉଠିକି ଯିବ ତା କହିହବନି। ମଣିଷ ଏଇଟା କାହିଁକି ଅହଙ୍କାର, ଏ ଅହଙ୍କାର ନେଇ ବଞ୍ଚିବା ଭଲ ନୁହଁ। ସେତିକି ବେଳେ ଆରେ କଣ କହୁଛୁ ତୁ? ନା ମୋ କଥା ଟିକେ ଶୁଣୁନା। ଏତେ ବୋଲି ଭୀମସେନ କାୟା ଚାରି ଭାଇ ଭୀମ କହିଲା ଶୁଣ, ଅଧେ ଖାଉଥିଲି ମୁଁ କହିବି ଗୋଟେ କଥା ନା କହୁନୁ ନା, ତମେ ଚାରି ଭାଇ ମୋ ଦି କାନ୍ଧରେ ବସିବ, ଦି ଦି ଭାଇ ଦି କାନ୍ଧରେ ସିନା ବସିବ, କିନ୍ତୁ ମୁଁ ଦୌଡ଼ିଲା ବେଳେ ସାବଧାନ। କଣ ହେଇଛି? ବନ୍ଦ କରିଦେବା। ହଁ ହଁ ମ, ସଇଲାଣି ତ, ଟିକେ ମେଳେଇଦେବି। ଆଉ ଅଖାଡୁଆ ଜାଗାରେ ଶଗଡ଼ ରଖିଲେ ଅଡୁଆ ହବନି। ତାକୁ ସାଇଡ୍ କରିକି ସିଏ ପରା ଆମେ ଯେତେବେଳେ ଡ୍ରାଇଭିଂ ଟ୍ରେନିଂ ମୁଁ ଗଲି, ଆମ ମାଷ୍ଟର ବତେଇଲା, କହିଲା କାର୍ ତମେ ଚଲଉଛ, ତମର ଜଣେ ଚିହ୍ନା ଲୋକ ହଠାତ୍ କହିବ ଭାଇ ଟିକେ ରହିଯା, କ'ଣ କରିବ? ମୁଁ କହିଲି ବ୍ରେକ୍ ମାରିବି ନା, 10 ଚକିଆ ପଛପଟୁ ବାଡ଼େଇବ ମରିବ। ଆଉ କିରେ ଚିହ୍ନା ଲୋକ ସିଏ ହାତ ଦେଖେଇବ, ହାତ ଦେଖେଇଲା ଯେ ତୁ ଆଗ ଦେଖିବୁ ମୋ ଗାଡ଼ିଟାକୁ କୋଉଠି ସୁରକ୍ଷିତ ଭାବରେ ରଖିବି, ରଖି ସାରିକି ଓହ୍ଲେଇକି ତାକୁ ଡାକିକି ତା ପାଖକୁ ଯା, ଆଉ ମଝି ସଡ଼କରେ ରଖିବୁ କ'ଣ ତୋ ବୋପାର? ସେମିତି ହାତ ଦେଖେଇଦେଲା ଯେ ଆଉ ମୁଁ ଟିକେ ସାଇଡ୍ କରିଦେଇକି ଗାଡ଼ିଟାକୁ ରଖିଦେଇକି ଯିବି ନା, ମଝି ସଡ଼କରେ ରଖିବି ଢିଢା ହେଇଯିବ ଗାଡ଼ି। ହଁ ଦେଖନ୍ତୁ କାହିଁକି ଏ କଥା କହୁଛି ନା, ସେଦିନ କହିଦେଲେ, କହିଲେ ଚାରି ଭାଇ ତମେ ବସିବ ସାବଧାନ। କହିଲେ ଆମେ ସିନା।